ସଜପଟା ହେଇନ, ସଜପଟା ତୋ ବଡ଼ି ଲୋ। ଏଇଗୁରା ବର୍ଷାରେ ପାରିଥିଲା, ବର୍ଷାରେ ବଡ଼ି ପାରିକି ବିଲାତି ରଖୁଛୁ। ତୁ କ'ଣ କହୁ, ବିଲାତି ନା ଟମାଟର? ନମସ୍କାର, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୋ ଘରକୁ ଆସିବାର ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ମୋ ଡେଲି ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ସାଙ୍ଗସାଥି ସହିତ ମିଶିଲି କ'ଣ କ'ଣ ସବୁ ମଜାମସ୍ତି କଲି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆସନ୍ତୁ, ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ। ପୂଜା ପାଠ ମୋର ସରିଗଲା ଅଲରେଡ଼ି। ପୂଜା ପାଠ ମୋର ସବୁ ସରିଗଲାଣି। ଦେଖନ୍ତୁ ମୋ ଠାକୁରଙ୍କୁ ମୁଁ କେମିତି ସଜେଇଛି। ଆମ ଠାକୁର ଘର, ଆମ ଘର। କେଉଁମାନେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ଟି ନିଶ୍ଚୟ କରିବେ। ସେଠି ବେଲ୍ ଆଇକନ୍ଟି ଅଛି, ନିଶ୍ଚୟ ଦବାଇ ଦେବେ। ମୋର ସବୁ ଭିଡ଼ିଓ ଆପଣଙ୍କ କତିକି ଯିବ ଆଉ ଆପଣମାନେ ଦେଖିପାରିବେ। ଆସନ୍ତୁ, ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆଜି କ'ଣ ସବୁ ଘଟୁଛି, ଗାଁର ଦୃଶ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭଜା ଟିକେ ଖାଇଦେବି, ଖାଇଦେଇକି ଟିକେ ଗାଁ ବୁଲିବାକୁ ଯିବି। ଗାଁ ବୁଲିକି କ'ଣ କହୁଛି ମୁଁ କହିବି। ହଁ, ଖାଇବା କଣ୍ଟିନ୍ୟୁ କରୁଛି, ଖାଇଦିଏ। ଆଜି ହେଉଛି ବଡ଼ ଝିଅକୁ ପୁରା ଥଣ୍ଡା ହେଇଯାଇଛି। ଏମିତି ସେ ପୁରା ଥଣ୍ଡା ହେଇଯାଇଛି। ତାକୁ ଟିକେ ଯାଇଛି ପିଠା ପିଠା ଦେଇକି, ଔଷଧ ଫୋଷଧ ଦେଇଦେଇକି ତାକୁ ଟିକେ ସେ ଯେତେବେଳେ ଆସିବ ଏଇଠି ତାର ଥଣ୍ଡା ହେଇଯିବ। ତାକୁ କେଉଁ ପାଣି ସୁଟ୍ କରିବନି। ଭଦ୍ରକ ଛଡ଼ା ସେ କେଉଁଠି ତାକୁ ସୁଟ୍ କରିବନି, ତାକୁ ଥଣ୍ଡା ଫଣ୍ଡା ହେଇଯିବ। ପୁରା ଭଲ ଛୁଆ ଆସିଥିଲା, ଥଣ୍ଡା ହେଲା। ହଉ, ଖାଇସାରେ ରୋଷେଇବାସ କରିବା। ବର୍ଷକୁ ଥରେ ପଳେଇ ଆସିଛି କେବଳ ବଡ଼ି ପାରିବା ପାଇଁ, ନାଇଁ ନା? ତୋ ବଡ଼ି ଲୋ, ଏଇଗୁରା ବର୍ଷାରେ ପାରିଥିଲା। ବର୍ଷାରେ ବଡ଼ି ପାରିକି କ'ଣ ଗାଁରେ ଏତେ ମାଙ୍କଡ଼, ନ ଜଗିଲେ କଞ୍ଚି ସହ ଟେକି ନେଇଯିବେ। ସେଥିପାଇଁ ଦିନ ସାରା ଜଗନ୍ତି ମାନେ। ଖୁଡ଼ି, ତମ ମୁହଁ ଟିକେ ଦେଖାଅ। ଇଲେ କଳା ପଡ଼ୁ, ତମକୁ ଆଉ କେହି ବାହା ହେବେନି, କେହି ଆଉ କେହି ବାହା ହେବେନି, ପ୍ରସ୍ତାବ କରିବେନି। ଏଇ ଆସିକି ଏଇଠି ସମସ୍ତଙ୍କ ପିଠିରେ ମାରିକି ବଡ଼ି ପାରିକି ଘରକୁ ନେବ, ଏଇଆ ନା? ହଁ, ସାହାଯ୍ୟ ଆଉ କ'ଣ ଆଉ। ଇଏ ଫେଣଉଛି। ଇଏ କେବଳ ଯୋଉ ପ୍ରବଚନ ଦେବା ପାଇଁ ଆସିଛି। ଦେଖ, ବେଲେ ପଖାଳ ଗିଳି ସାରିଲାଣି ଲୋ। ଇଏ ବ୍ୟକ୍ତି ଜଣକ କେବଳ ଆସିଛି ଖାଇକି ବସିବ, ଆଉ ତ ଚାଲି ପାରୁନି। ଆଉ କାହିଁକି ତୁ ଇଏ, ତତେ ଦୁଲି ଡାକିଥିଲା ନା ବଡ଼ି ପାରିବା ପାଇଁ ନା ତତେ ଏଇ ଖାଇ? ଆଁ ଇଏ ଗୋଟେ ଆମର ଭାଉଜ ରାଣୀ ଆସିକି ପହଞ୍ଚିଗଲେ। କାହିଁକି ମୋ ଭାଉଜ ଭାରି ସୁନ୍ଦରୀ। ମୋ ବଡ଼ି ଗୁରା ସାଇଜ ହଉଛି ତ ଖରା ପଡ଼ୁଛି। ମାନେ ଏଇଟା ହେଉଛି ସେ ଯୋଉ ବର୍ଷାରେ ପାରିଦେଲା। ଏଇ ଗୋଟେ ସଂସ୍କାରୀ ବୋଉ ଲାଗିଲୁ। ଆଉ ଏଇ ପରିବା ବାଲା ସବୁ ପରିବା ନେଇକି ଆସୁଛନ୍ତି। ଆମ ଗାଁରେ ଆଉ କେଉଁଠି ହାଟ ବଜାରକୁ ଯାଇତେ ପଡ଼ୁନି, ଏଇଠୁ ସବୁ ନେଇକି ରାନ୍ଧିଦେବେ। ଇଏ ବଡ଼ି ପାରିକି ବସିବ, ଜଗିବ ଦିନ ସାରା। ଆଉ ମମି ଜଗିବେ।
ହଉଛି ନା ସୁଭା?
ଆଁ?
ହଉଛି ନା?
ତୁ ବଡ଼ି ପାରିବୁ ହବନି ନା? କେତେ କେତେ ଛଡ଼ା ଛଡ଼ା।
ମନ ନାଗୁନିଆ କରିବା ପାଇଁ।
ନା ନା, ସେଇଥିପାଇଁ ସବୁ ବଡ଼ି
ପଥିଲି ଭଳିଆ ବସିଲା।
ମୁଁ ବି ବଡ଼ି ପାରୁଛି, ମୁଁ ବି ବଡ଼ି ପାରେ। ମୁଁ ଗୋଟେ ପ୍ରଖ୍ୟାତ ବଡ଼ି ପରାଳି, ଜାଣିଛୁ ନା? ଦେଖ, ତୋ ବଡ଼ି ଦେଖିବେ। ଏ ଆଜ୍ଞା, ଘର କାମ ଦାମ ଦେଖିଆ ଯିବା ଯିବା ଦେଖିଆ। ଗାଁକୁ ଆସି ମାନେ ତ ସମସ୍ତେ ଡାକିବେ ଯାବେ ଠିକ, କିନ୍ତୁ କାମ ବି ବଡ଼ିଟା ଭଲ ବଟା ହେଇନି ନା, ଫେଣା ବି ହେଇନି, ଫେଣା ହେଇନି କି ବଟା ହେଇନି ନା, ଫେଣା ହେଲାନି। ଏ ଦରଦଡ଼ିଆ ମାନେ କ'ଣ କନି, ଟାଣ ଟାଣ ବଡ଼ି ହବ, ଫସ ଫସ ବଡ଼ି ହବନି। ମୁଁ ବି କେତେ ମହାନ କାମଟେ ମୁଁ କରୁଛି, ଟିକେ ଗର୍ବ ଅଛି।
ଲୋକଙ୍କ କଷ୍ଟ ସେ ସହିପାରୁନି।
ଟିକେ ଗର୍ବ ଅଛି ନା? ମୋ ସାଙ୍ଗଟା ମୋ ଭରସାରେ ବଡ଼ି ପାରୁଛି, ମୁଁ ତାକୁ ଟିକେ ପାରି ନଦେଲେ ଫେର କହିବ ସୁମା ଆସିଥିଲା ଟିକେ ବଡ଼ି ପାରିଦେଲାନି। ଏଇଟା ହେଉଛି ଆମ ଗାଁ। ଆମ ଗାଁ ନାଁ ହେଉଛି ଖଙ୍ଗରା। ସବୁ ଏଠି ଏଇ ପାଗିଲାଣି ପନିପରିବା ରଖିଲାଣି, ରାନ୍ଧିକି ଦବା ଆମକୁ ଖାଇମୁ।
ସବୁ ଗୁଣରେ ପରିପୂର୍ଣ୍ଣ ଖଙ୍ଗରା।
ଆମ ଗାଁଟା ସବୁ ଗୁଣ।
ସର୍ବଗୁଣ ସମ୍ପନ୍ନ।
ହଁ, ତୁ କ'ଣ କହିବୁ କହ, ମୁଁ ଆଉ କ'ଣ କହିବି? ମୁଁ ତ କହିନି, ଆଉ ଶୋଭା ପାଇବନି। ତୁ କହ, ତୁ କହିଯା।
ତୁ କୋଉଠି ପାରିଛୁ?
ମୁଁ କୋଉଠି ପାରୁଛି ମାନେ?
ଆମ ସାଙ୍ଗରେ ମ୍ୟାଚିଂ କରୁଛୁ।
ଦେଖନ୍ତୁ ଆଜି ଆମ ଗାଁର ମନୋରମ ଦୃଶ୍ୟ।
ଟିକେ ମାରିଦେଲେ ଗଲା ଆଉ। ବିଲାତି ରଖୁଛୁ ତୁ କ'ଣ କହୁ, ବିଲାତି ନା ଟମାଟର? ଟମାଟର, ଟମାଟର। ତମେ ଭାଇ କ'ଣ ଆଣିଛ ପରିବା? କାକୁଡ଼ି, ଜହ୍ନି, ଇଏ ସବୁ ବସି ଯାଇଛନ୍ତି ଫେଣେଇବା।
କାକୁଡ଼ି ଅଛି ନା?
ଫେଣଉଛନ୍ତି।
ଯୋଉ ଆମର ଅଛି।
ଏ ସବୁ ରେଷ୍ଟ ଟାଇମ୍।
ବୁଢା ହେଇଯାଇଛି ଭିତର ମଝି।
ଖାଇବାରେ ମୋର ହେଇଛି ପରଟା, ବନ୍ଧାକୋବି ଭଜା, ଆଳୁ ବାଇଗଣ ଝୋଳ। ଏଇଆ ଟିକେ ଆଜି ଗୁରୁବାର, ସେଥିପାଇଁ ପରଟା ହେଇଯାଇଛି, ବନ୍ଧାକୋବି ଭଜା, ଆଳୁ ବାଇଗଣ ଝୋଳ, ପିଠା ବି ଥିଲା, ମିଶେଇ ଖାଇଛୁ। ମୁଁ ଆଉ ଅରୁଆ ଭାତ କରିକି ଖାଇଲିନି। ଖାଇସାରିକି
ମୁଁ କଣ ସଜାଇଛୁ?
ସଜପଟା ହେଇନ? ସଜପଟା ହେଇକି ଗାଁ ବୁଲିବାକୁ ଯାଉଛ ନା? ମୁଁ ଯିବିନି, ତୁ ଯାଉନୁ ନା?
ଯାଉଛି ବା ତାଙ୍କ ସହିତ, ମୁଁ ତାଙ୍କର ଚେଲା ଚେଲା ତାଙ୍କର।
ଯା। ତାଙ୍କର ଚେଲା ହେଇଲୋ। ତୋ ଝିଅ ଯାଇକି ସେଠି ଉଠିଲାଣି। କିଏ ବାଟ ପାଇବନି, ତୁ ବାଟ ପାଇବୁନି, ଯା।
ବଡ ଝିଅ।
କିଏ ଲୋ ମାନା ଝିଅ? ଇଏ ସବୁ ଗାଁ ବୁଲି ଯାଉଛୁ।
କୋଉଥିରେ ପଢୁଛ?
ଏ ପାଗଳି ବିଷଟା।
ଆଇ ଯିବା ତାଙ୍କ ବାଡ଼ି।
ଦେଖିଛୁ ନା?
କରିକି ଭାତ ତରକାରୀ।
ଦେଖ ଆମ ଗାଁ, ଆମ ଗାଁ ଆମେ ସବୁ ବୁଲିବାକୁ ଯାଉଛୁ।
ଖାଲି ଏଇଠି।
ସବୁ ତମେ ହିରୋଇନ ଭଳିଆ ହେଇକି ଆସିଛ। ମୁଁ ଭିକାରୀ ମା ଏତେ ସପନ ମାନେ ପ୍ରିୟର ବୁଢ଼ୀ ମା, ସିଏ ଆମକୁ ପାନ ଭାଙ୍ଗିଦବ, ଆମେ ଖାଇକି ଯିବୁ। ପାନ ତୁ ଖାଇବୁ ନା? ଏଇ ଖାଇବ ପାନ। ମୁଁ ମନା କର, ମୁଁ ଖାଏ।
ଆଗେ ପାଗିଳକୁ ଦେଲା, ଇଏ ଦେଲା ପାନ ଖଣ୍ଡେ, ପାଟି ଖାଇଗଲା ତା ବଡ ଯା।
ଏ ପୁରା ପାନ ଦୋକାନ କରି ଘରେ ବସିଯାଇଛି ଆଉ।
ଆଉ ଏ ଘରେ ବାବୁଲି ଘରେ ଟଲି ଘରେ ପ୍ରାୟ କାମ ଗୁଡ଼ା ହେଇଯାଇଛି।
ଯା, ଛୁଆ ଖେଳିକି ଆଣୁଛନ୍ତି ଆଉ କଣ।
ହଁ।
କାମ କର।
ଏଇ ଯୋଉ ହଉଛି ଯିବା ବା ଟିକେ ଏଠିକି କୁମୁଦାନୀ ଘରକୁ।
ଆମେ ଆସିଥିଲୁ।
ଦେଖ, ଏଠି ପାଣି ଟ୍ୟାପ, ଗଭର୍ଣ୍ଣମେଣ୍ଟ ପାଣି ଲାଗିଛି।
ଆଉ ଗଭର୍ଣ୍ଣମେଣ୍ଟ ପାଣି ସବୁଆଡ଼େ।
ଘରେ ଆଇକି ତା ଘିଅ
ମୁଁ ଏଇଟା।
ଆମ ଗାଁ କଣ କଣ କହୁଛୁ କଣ?
ପାନ ଖାଇଲୁ।
ଆଉ କଣ ଦେବୁ?
ଆଉ ତୁ ତ ରହିଲୁ ନା ଜଳଖିଆ ଖାଇବା, ଆଉ କଣ କରିବୁ?
ନା, ତୁ କହିଦେଲୁ ହେଇଗଲା ନା? ସେଇଟା ମଧୁର ବଚନ ଟିକେ ଲୋ ମା, ସେ ଜଳଖିଆରେ ପେଟ ପୁରିଗଲା।
ବାୟାଣୀ ଦୁଲି ସୁମା ଆଇଛୁ।
ଏ ଆମର ଗୋଟେ ଠାକୁବା, ଆମକୁ ସେ ବହୁତ ସବୁ ବହୁତ ଭଲ ପାଆନ୍ତି। ଏ ଝିଅ। ହଁ, କେତେ ଭିଡ଼ ଲୋ।
ବେଳୁଆ ଝିଅ।
ଚିନି ପାନ ନା ଆଉ ଯା ରଙ୍ଗ ଲଗେଇ ଦଉଛନ୍ତି। ପାଗିଲାନି ଦେଖାନ୍ତ ଗୋଡ଼। ଏଇ ଆମେ ସବୁ ରଙ୍ଗ ନେଇକି ଆଇଲୁ। ଆମକୁ ଆମ ଖୁଡ଼ି ରଙ୍ଗ ଲଗେଇଦେଲେ, ଆମେ ଆସୁଛୁ। ଇଏ ନୂଆ ଖୁଡ଼ି ଆମକୁ ଦେଖିନଥିଲେ ତ, ସେଥିପାଇଁ ଆମେ ପ୍ରଥମେ ଦେଖିଲୁ, ରଙ୍ଗ ଲଗେଇଦେଲେ। ଆଁ ବୁଢ଼ୀ ମାର ମୁଁ କରିଦେଇଛି।
ଠାକୁର କର, ଛାଡ଼ିବୁ ୟୁଟ୍ୟୁବରେ ଦେଖିବେ।
ବୁଢ଼ୀ ମା ଠାକୁର ପୂଜା କରୁଛି। ମନ୍ଦିର ଦର୍ଶନ କରିକି ଆମେ ମନ୍ଦିର ଦର୍ଶନ କରିବାକୁ ଆସିଗଲୁ। ଦର୍ଶନ କରିକି ଠାକୁରଙ୍କ ଆଳତି ହେଉଛି। ଆମେ ଏବେ ଘରକୁ ଫେରିବୁ। ମନ୍ଦିରରୁ ଆଇଲୁ। ଏଇଠି ଭିଡ଼ିଓଟି ବ୍ୟାନ୍ କରୁଛି, ରହୁଛି। ଫେର ଦେଖା ହେବ ନୂଆ ବ୍ଲଗ୍ରେ।
ସନ୍ଧ୍ୟାବେଳରେ ଆମ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯିଏ ବି ଆସି ଆମ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିକି ତାପରେ ଆସୁ ଆସୁ ଚାଟ୍ ବାଲାକୁ ଭେଟିଲୁ। ସେଠି ଚାଟ୍ ଟିକେ ଖାଇଦେଇ ଘରକୁ ଫେରିଲୁ। ରହୁଛି, ବାଏ।